Welcome to Rajdhani Special News.
ଟିକେ ପରିଚୟଟା ଦେବେ।
ନମସ୍କାର, ସ୍ୱାଗତମ ମା, ଭଉଣୀ ଓ ଭାଇମାନେ। ମୁଁ ହେଉଛି ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ପଦ୍ମା ହସ୍ପିଟାଲର ପ୍ରତିଷ୍ଠାତା ସର୍ଜନ।
ସାର୍, ଆପଣ ହସ୍ପିଟାଲ କାମ କରିବା ସହିତ ଗୋଟେ ଫିଲ୍ମ ଲାଇନରେ ବି ଅଛନ୍ତି। କାଲି ଆପଣଙ୍କର ଗୋଟେ ଡକୁମେଣ୍ଟାରୀ ସୁଟିଂ ହେଇଛି। ଫିଲ୍ମ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଡକୁମେଣ୍ଟାରୀ ଫିଲ୍ମ ବିଷୟରେ ଷ୍ଟୋରି ଲାଇନ୍।
ଡକୁମେଣ୍ଟାରୀ ଫିଲ୍ମଟା ଗୋଟେ ସର୍ଟ ପିରିୟଡ଼ର ଫିଲ୍ମ, ଯେଉଁଠିକି ଜଣଙ୍କର ଜୀବନର ଆକ୍ଟିଭିଟି, ତାଙ୍କ ଲାଇଫର ଆକ୍ଟିଭିଟିଟା ସେ ଡିସପ୍ଲେ ହୁଏ ସେଥିରେ। ତାମାନେ ଜୀବନରେ ସେ କ'ଣ କରିଛନ୍ତି, କେଉଁ ଲେଭେଲରୁ ସେ ଆସିଛନ୍ତି, କେଉଁଠୁ କେଉଁଠୁ ପାଠ ପଢ଼ିଛନ୍ତି, କେଉଁ ପ୍ରକାରରେ ପାଠ ପଢ଼ିଲେ, କେମିତି ପାଠ ପଢ଼ିଲେ, ଆଉ ଜଣେ ସମାଜରେ ପ୍ରତିଷ୍ଠିତ ଲୋକ ହେଇପାରିଲେ, ସେଇଟାକୁ ଡକୁମେଣ୍ଟାରୀ ବୋଲି କୁହାଯାଏ ମୁଁ ଭାବୁଛି।
ଷ୍ଟୋରି ଲାଇନ୍ ସାର୍ କ'ଣ ଅଛି ଫିଲ୍ମର?
ଡକୁମେଣ୍ଟାରୀ ଫିଲ୍ମ ଷ୍ଟୋରି ଲାଇନ୍ ମାନେ ଜଣେ ଡାକ୍ତରଙ୍କର ସମାଜ ସେବା ଆଉ ତାଙ୍କର ଚିକିତ୍ସା ବ୍ୟାପକ ଚିକିତ୍ସାର ସୁଫଳ, ଆଉ ହସ୍ପିଟାଲ ତିଆରି କରିବା, ହସ୍ପିଟାଲକୁ ଚଳେଇବା, ଆଉ ଗୋଟେ ନର୍ସିଂ କଲେଜକୁ ତିଆରି କରିକି ପ୍ରତିଷ୍ଠା କରିକି ତାକୁ ଚଳେଇବା, ଆଉ ସେଥିରେ ଯେଉଁ ସ୍ତ୍ରୀ ଲୋକମାନେ ପାଠ ପଢ଼ୁଛନ୍ତି ତାଙ୍କୁ ସାର୍ଟିଫିକେଟ୍ ଦେଇକି ଚାକିରି ଯୋଗାଇବା, ଆଉ କାମ କର୍ମ ଯୋଗାଇବା, କର୍ମ ଯୋଗାଇବା ପାଇଁ ଗୋଟେ ଇଣ୍ଡଷ୍ଟ୍ରି ତିଆରି କରିବା, ଏସବୁ ଜିନିଷ ମୁଁ କରିଛି। ଆଉ ଗୋଟେ ଫିଲ୍ମ ବି ମୋ ବାପାଙ୍କ ନାଁରେ ପ୍ରଡ୍ୟୁସ୍ କରିଛି। ଜଣେ ଫିଲ୍ମ ପ୍ରଡ୍ୟୁସର୍ ହିସାବରେ ମୁଁ ଶୁଣିବାକୁ ପାଉଛି 2000 ମସିହାର ବେଷ୍ଟ ଓଡ଼ିଆ ଫିଲ୍ମ ହିସାବରେ ଇଏ ପ୍ରାଇଜ୍ ପାଇବ। ଆଉ ସେଥିରେ 6 ଜଣ ଲୋକ ଅଛନ୍ତି, ସେମାନେ ବେଷ୍ଟ ଆକ୍ଟର ଆକ୍ଟ୍ରେସ୍ ହେଇକି ବି ପ୍ରାଇଜ୍ ପାଇବେ।
ସାର୍, ବର୍ତ୍ତମାନ ଦେଖାଯାଉଛି କି ଓଡ଼ିଆ ଫିଲ୍ମକୁ ସବୁ କହୁଛନ୍ତି କପି, କୋଉଠୁ କପି କରୁଛନ୍ତି ବୋଲି କହୁଛନ୍ତି ତ?
ହଁ, ବହୁତ କପି କରୁଛନ୍ତି। କେତେ ଗୁଡ଼ିଏ ଫିଲ୍ମ ବି କଟି ଯାଉଛି, କପି ସେନ୍ସର ବି ହେଇପାରୁନି। ଆଉ କିନ୍ତୁ ଯେଉଁଟାକୁ ମୌଳିକ ଫିଲ୍ମ, ଯେଉଁଟା ଓରିଜିନାଲ୍ ଫିଲ୍ମ, ସେଗୁଡ଼ା କେହି କାଟିପାରିବେନି। କିନ୍ତୁ ଓଡ଼ିଶାରେ ମାନେ ବହୁତ ହେଉଛି ଡବିଂ ଫିଲ୍ମ, ମାନେ କପି ଫିଲ୍ମ ବେଶୀ। ହଁ, ତେଣୁ ଓଡ଼ିଶାର ଫିଲ୍ମ ଜଗତରେ ବେଶୀ ଉନ୍ନତି ହେଇପାରୁନାହିଁ, କାହିଁକିନା ମୌଳିକ ଚିନ୍ତାଧାରାର ଫିଲ୍ମ କମ୍, ଡବିଂ ଫବିଂର ଫିଲ୍ମ ବେଶୀ। କିନ୍ତୁ ସେଇଥିପାଇଁ ଓଡ଼ିଶାର ଥିଲା ମାନେ ଯେତେବେଳେ ମୋହନ ଦେବ ଗୋସ୍ୱାମୀ, ସେ ହେଉଛନ୍ତି ଫିଲ୍ମର ଜନ୍ମଦାତା, ଆଉ ଯେତେବେଳେ ପାର୍ବତୀ ଘୋଷ ଥିଲେ, ସେତେବେଳର ଫିଲ୍ମ ଓରିଜିନାଲ୍ ଫିଲ୍ମ ଥିଲା, ଆଉ ସେତେବେଳେ ଓରିଜିନାଲ୍ ଗୀତ ନାଚ ବି ଥିଲା। ସେଟା ବହୁତ ସେ ମୁଁ ସେତେବେଳେ ମେଡ଼ିକାଲରେ ପଢ଼ୁଥିଲୁ, ସେତେବେଳେ ଆମେ ଫିଲ୍ମ ଯାଉଥିଲୁ, ବହୁତ ଦେଖୁଥିଲୁ। କିନ୍ତୁ ଏବେ ତ ବହୁତ ମିଡ଼ିୟମ୍ ହେଇଗଲାଣି ଦେଖିବାକୁ, ୟୁଟ୍ୟୁବ୍ ହେଇଗଲାଣି, ଅନ୍ୟ ସବୁ ହେଇଗଲାଣି, ଏଠି ଦେଖି ଦେଉଛନ୍ତି, ଲୋକ ଯାଇପାରୁନାହାନ୍ତି ସିନେମା ହଲ୍କୁ। ଆଉ ତାପରେ ଫିଲ୍ମଟା ସେମିତି ଥ୍ରିଲିଂ ହେବା ଦରକାର। ମାନେ ସାଉଥ୍ ଇଣ୍ଡିଆନ୍ର ଫିଲ୍ମ ଗୁଡ଼ା ଲୋକ କାହିଁ ଦେଖିବାକୁ ଏତେ ଯାଉଛନ୍ତି? ସେଥିରେ କିଛି ଗୋଟେ ମୌଳିକ ଅଛି ଆଉ ନୂତନତ୍ୱ ଅଛି। କିନ୍ତୁ ଆମର ଏଇ ଯେଉଁ ଫିଲ୍ମ ଗୁଡ଼ାକ ଏଇ ଯେଉଁ ତିଆରି କରୁଛନ୍ତି, ଚ୍ୟାନେଲ୍ ସବୁ ତିଆରି କରି ବିକ୍ରି କରୁଛନ୍ତି, ସେ ଦେଖାଉଛନ୍ତି, ମନୋରଞ୍ଜନ ପାଇଁ ଦେଖାଉଛନ୍ତି, ପଇସା ଆଦାୟ କରିବା ପାଇଁ ଦେଖାଉଛନ୍ତି, ସେଥିରେ ମୌଳିକ ରସ ବିଶେଷ ନାହିଁ। ସେଇ ପ୍ରେମ କାହାଣୀ, ସେ ତାକୁ ଭଲ ପାଇଲା, ସେ ଆସିଲା, ସେ ଗୋଟେ ହିରୋ, ସେ ଗୋଟେ ଆସିଲା, ଗୋଟେ ହିରୋ ଗୋଟେ ଆସିଲା, ହିରୋଇନ୍ ଗୋଟେ ଆସିଲା, ଗୋଟେ ଭିଲେନ୍ ଆସିଲା, ଏ କଲା ସେ କଲା, ସେଇ ଜିନିଷରେ କ'ଣ ଦେଖିବ? ସେଇ ଜିନିଷରେ କ'ଣ ଦେଖିବ? କେତେ ଦେଖିବ? ସେଥିରେ ଥ୍ରିଲିଂ ଥିବା ଦରକାର, ଓରିଜିନାଲିଟି ଥିବା ଦରକାର। ମାନେ ଏଇ ଯୁଗରେ ଯେତେବେଳେ ଲୋକ ଯାଇ ଚନ୍ଦ୍ରରେ ପହଞ୍ଚିଲେଣି, ଲୋକ ଯାଇ ସୂର୍ଯ୍ୟ ପାଖରେ ପହଞ୍ଚିଲେଣି, ତମେ ଖାଲି ସେଇ ପ୍ରେମ କାହାଣୀ ଉପରେ ଯଦି ଫିଲ୍ମ ତିଆରି କରିବ, କିଏ ଦେଖିବାକୁ ଯିବ? ପ୍ରେମ ତ ସମସ୍ତଙ୍କ ଜୀବନରେ ରହୁଛି, ଆଉ ତମେ ଦେଖିବାକୁ କିଏ ଯିବ ସେଠିକି ତମର?
ସାର୍, ଆପଣଙ୍କ ଷ୍ଟୋରିରେ ଅରିଜିନାଲିଟି ଅଛି?
ମୋର ଷ୍ଟୋରିର
ଆପଣଙ୍କର ଯୋଉ ଷ୍ଟୋରି ଅଛି ସେଟା
ଷ୍ଟୋରି ପୁରା ଓରିଜିନାଲ, ନିଜର ପୁରା। ଆମର ଯେଉଁ ରଘୁ ସର୍ଦ୍ଦାର ଫିଲ୍ମଟା ପୁରା ଓରିଜିନାଲ, ମାନେ ମୌଳିକ। ଏଇ ଯେଉଁ ଆମର ଡକୁମେଣ୍ଟାରୀ ଫିଲ୍ମ ପୁରା ମୌଳିକ, ତା ଦେହରେ କେହି କିଛି କହିନାହାନ୍ତି, କିଛି ସେ ଜିନିଷ ମୁଁ ତାକୁ କହିଛି ଷ୍ଟୋରିଟା, ସିଏ କରିଛି। ଆଉ ସେ ସବୁ ଜିନିଷ ବି ଡିସପ୍ଲେ ହେଇଛି। ଏ ହସ୍ପିଟାଲଟା ତମେ ଏବେ ଦେଖିବ ଯାହା, ସେ ସେତେବେଳେ ବି ସେୟା ଥିଲା। କଲେଜଟା ସେତେବେଳେ ଯାହା ଥିଲା, ଏବେ ବି ସେୟା ଅଛି। ମୌଳିକ ମାନେ ସବୁବେଳେ ପ୍ରେଜେଣ୍ଟ।
ସାର୍, ସେଇଟା କେବେ ରିଲିଜ କରିବେ ବୋଲି ଆପଣ ଡିସାଇଡ୍ କରୁଛନ୍ତି?
ଏଇଟା ତ 8 ଦିନ ଭିତରେ ରିଲିଜ୍ ହେଇଯିବ। ଆମେ ତ ଭାବୁଛୁ ଆମର ଯେଉଁ ରଘୁ ସର୍ଦ୍ଦାର ହିନ୍ଦୀ ଡବିଂଟା ହେଇଛି, ସେଇଟା ଆଜି ମୁଁ ଯାଇଥିଲି ପୁରା ଫିଲ୍ମ ସେନ୍ସର ଅଫିସକୁ, ସେଇଟା ସିଏ ଦେଇ ଦେଇଛନ୍ତି, ଫିଲ୍ମଟା ଦେଇ ଦେଇଛନ୍ତି ସିଏ।
ଆଉ ସେଇଟା ଆମର ଏଠି ଆସିଯାଇଛି ଏଇଟା ସେନ୍ସର ସାର୍ଟିଫିକେଟଟା। ଆମେ ଏବେ 8-10 ଦିନ ଭିତରେ ସେ ହିନ୍ଦୀଟା ରିଲିଜ୍ କରେଇଦେବୁ। ଆମେ ଡିସାଇଡ଼୍ କରିଦେଇଛୁ ସବୁ।